ଓଡ଼ିଶା ଖଣି ନିଗମ ପକ୍ଷରୁ 2025-26 ଆର୍ଥିକ ବର୍ଷରେ ରେକର୍ଡ ଖଣିଜ ଉତ୍ପାଦନ, ଯେଉଁଠାରେ ସମୁଦାୟ 44.82 ମିଲିୟନ ଟନ୍ ଖଣିଜ ଉତ୍ପାଦନ ସହିତ ସର୍ବାଧିକ ଉତ୍ପାଦନରେ ରେକର୍ଡ ସୃଷ୍ଟି ହୋଇଛି। ଏହି ଆର୍ଥିକ ବର୍ଷରେ ଲୌହ ଧାତୁ ଉତ୍ପାଦନ 40.02 ମିଲିୟନ ଟନ୍, କ୍ରୋମ୍ ଧାତୁରେ 1.69 ଏବଂ ବକ୍ସାଇଟ୍ରେ 2.83 ମିଲିୟନ ଟନ୍ ହେଇଛି ଉତ୍ପାଦନ। ବିହାରରେ ମଦ ନିଷେଧ ସତ୍ତ୍ୱେ ପୁଣି ଥରେ ବିଷାକ୍ତ ମଦ ମୃତ୍ୟୁର କରାଳ ରୂପ ଦେଖିବାକୁ ମିଳିଛି। ମୋତିହାରୀ ଜିଲ୍ଲାରେ ବିଷାକ୍ତ ମଦ ପିଇ ଏପର୍ଯ୍ୟନ୍ତ ଚାରି ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ପ୍ରାୟ 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କୁ ମଧ୍ୟରୁ ଛଅ ଜଣ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ରାଜ୍ୟରେ 8 ତାରିଖ ଯାଏ ବର୍ଷା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଓ ବଲାଙ୍ଗୀର। ଏହି ସବୁ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଧିକ। ଆସନ୍ତା 10 ତାରିଖରୁ ଟୋଲ୍ ପ୍ଲାଜାରେ ନଗଦ ସମ୍ପୂର୍ଣ୍ଣ ବନ୍ଦ। ତେବେ ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ନଗଦ କାରବାର ବନ୍ଦ କରିବାକୁ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲା। ତାହା ଆସନ୍ତା 10 ତାରିଖରୁ ହେବ ଲାଗୁ। ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ ମହିଳା। ବଲାଙ୍ଗୀର ଖୁଜେନପାଲି ରେଲୱେ ଫାଟକ ନିକଟରୁ ମୃତଦେହ ଉଦ୍ଧାର। ମୃତ ମହିଳାଙ୍କ ଘର ମାଲଗୋଦାମପଡ଼ାରେ। ସେ ତାଙ୍କ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଥିଲେ, ମାତ୍ର ପ୍ରେମିକ ଧୋକା ଦେବାରୁ ଗଲା ଜୀବନ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏନ୍ସିଇଆରଟିକୁ ମିଳିଲା ଡିମ୍ଡ ୟୁନିଭର୍ସିଟି ମାନ୍ୟତା। ଏବେ ନିଜର ପାଠ୍ୟକ୍ରମ ସ୍ଥିର କରିବ ଏନ୍ସିଇଆରଟି। ୟୁଜିସି କମିଶନ ଜାନୁଆରୀ 2026ରେ ତାଙ୍କ ବୈଠକରେ ପ୍ରସ୍ତାବକୁ ଅନୁମୋଦନ କରିଥିଲା। 2025-26 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନୀ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ ଭାବେ ପରିଚିତ ହେଲା ଭାରତ। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା 27 ଜଣିଆ ପ୍ରାର୍ଥୀ ତାଲିକା। ତେବେ ଏହି ପ୍ରାର୍ଥୀ ତାଲିକାରେ ବିଜେପିର ପୂର୍ବତନ ତାମିଲନାଡୁ ମୁଖ୍ୟ କେ ଆନ୍ନାମଲାଇଙ୍କ ନାଁ ଥିବା ସମସ୍ତଙ୍କୁ ଚକିତ କରିଛି। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନେଇ ଆସିଛି ଏକ ସାଂଘାତିକ ଅଭିଯୋଗ। ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ 3 ଦିନର ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସାକ୍ଷୀପଡ଼ା ଅଞ୍ଚଳରେ ଏକ ପରିବାର ଏହି ଅଭିଯୋଗ ଆଣିଛନ୍ତି। Central Board of Secondary Education, CBSE ନିଜର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ଘୋଷଣା କରିଛି। ଜାତୀୟ ଶିକ୍ଷା ନୀତି ଏନ୍ଇପି 2020 ଏବଂ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଆଧାରରେ ହେବ ନବମ ଶ୍ରେଣୀର ପରୀକ୍ଷା। ଇକୋ ରିଟ୍ରିଟ୍ରେ ମଦ କୁଡ଼ିଆ ଖୋଲାଯାଇ ହେବ ମଦ ବିକ୍ରି। 180 ମିଲି ପର୍ଯ୍ୟନ୍ତ ମିଳିବ ଟେଟ୍ରା ପ୍ୟାକ୍ରେ ମଦ। ପ୍ରଦୂଷଣ ରୋକିବାକୁ ଟେଟ୍ରା ପ୍ୟାକ୍ରେ ମଦ ବିକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ, କିନ୍ତୁ ରାଜ୍ୟର ଅନ୍ୟ ବେଳାଭୂମିରେ ବିକ୍ରି ପାଇଁ ମିଳିବ ଅନୁମତି।